ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଟେନସା ଘାଟିରେ ମା ବନଦୁର୍ଗାଙ୍କ ପୀଠରେ ବାସନ୍ତୀ ଦୁର୍ଗା ପୂଜା। ସୁନ୍ଦରଗଡ଼ ଜିଲ୍ଲା ବଣପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ଥିବା ଟେନସାର ବଡ଼ ଘାଟିରେ ଥିବା ମା ବନଦୁର୍ଗାଙ୍କ ପୀଠରେ ମହାବାସନ୍ତୀ ଦୁର୍ଗା ପୂଜା କୋଭିଡ ନିୟମ ଅନୁଯାୟୀ ମହାସମାରୋହରେ 5 ଦିନ ଧରି ପାଳିତ ହୋଇଯାଇଛି। ମା ବନଦୁର୍ଗାଙ୍କ ମନ୍ଦିର ପୂଜକ ପ୍ରଶାନ୍ତ ଶତପଥୀ ନୀଲୁ ବାବାଙ୍କ ଅଧ୍ୟକ୍ଷତାରେ ମା ବନଦୁର୍ଗାଙ୍କ ବେଲବରଣୀ, ମହାସପ୍ତମୀ, ମହାଅଷ୍ଟମୀ ଦିନ ବଳିଦାନ, ମହାନବମୀ, ଦଶହରା ଆଦି ପୂଜାର୍ଚ୍ଚନା କରାଯିବା ସହ ପ୍ରତିଦିନ ମା ବନଦୁର୍ଗାଙ୍କ ପୀଠରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଆଦି କରାଯାଇଥିଲା।
ନନା, ଆପଣଙ୍କର ନାଁ ପରିଚୟ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ଶତପଥୀ। ମୁଁ ଟେନସା ବନଦୁର୍ଗା ମନ୍ଦିରର ପୂଜକ।
କ'ଣ ଏମିତି କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି? କ'ଣ ଏଠି ପୂଜାର ମାହାତ୍ମ୍ୟ କ'ଣ?
ମୁଁ ତ ଏଠି 35 ବର୍ଷ ହେଲା ପୂଜା କଲିଣି।
କ'ଣ ସମ୍ପର୍କରେ କହିବେ, ମନ୍ଦିର ସମ୍ପର୍କରେ?
ମନ୍ଦିର ବିଷୟରେ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହୋଇଛି ଏବେ ବର୍ତ୍ତମାନ। ବହୁତ ଦିନ ହେଲା ଏ ପୂଜା ଚାଲିଅଛି। ତେଣୁ ଷଷ୍ଠୀ ପୂଜା, ସପ୍ତମୀ, ଅଷ୍ଟମୀ, ଆଜି ନବମୀ ପୂଜା ଚାଲିଛି ମାଆଙ୍କର। ଏଇଆ ଆଉ।
କ'ଣ କହିବେ ମାଆଙ୍କ ବିଷୟରେ?
ମା ତ ଜାଗ୍ରତ ମୂର୍ତ୍ତି, ମା ପ୍ରତ୍ୟେକ ମୂର୍ତ୍ତି ଜାଗ୍ରତ।
କ'ଣ କହିବେ ସମ୍ପର୍କରେ?
ବହୁତ ଦୂର ଦୂର ଭକ୍ତମାନେ କହନ୍ତି ତ, ଭକ୍ତମାନେ କୁହନ୍ତି ମାଆଙ୍କର ବହୁତ ବହୁତ କିଛି ଅଛି, ଶକ୍ତି ଅଛି।
କ'ଣ ଶକ୍ତି ଅଛି?
ଏଠି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା ସେ କିଛି ନାହିଁ। ଏଠି କୌଣସି ଲୋକ ଯେଉଁମାନେ ଭକ୍ତ ଆମ ପାଖକୁ ଆସୁଛନ୍ତି, ଆମ ମନ୍ଦିରରେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ଏସବୁରେ ଜଣାପଡ଼ୁଛି।
ମାଙ୍କ ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଭକ୍ତମାନେ ମା ବନଦୁର୍ଗାଙ୍କୁ ଦର୍ଶନ କରିଥିଲେ। ମା ବନଦୁର୍ଗାଙ୍କ ପୀଠଟି ଏହି ବାସନ୍ତୀ ଦୁର୍ଗା ପୂଜାରେ ରାତିଦିନ ଚଳଚଞ୍ଚଳ ହୋଇଉଠେ।
ଉଦ୍ୟତା ତ୍ରିଶୂଳହନିଧିଭିଗ୍नं महिषां सिंहवाहिनी मुखदातामल्यशतकण्ठा मुनिभिस्तुतिपाठके सिद्धदेवागणीजुष्टं कुमारीभिश्च सेवितं सर्वकाम।
କିମ୍ବଦନ୍ତୀ ଅନୁଯାୟୀ ଏହି ଟେନସା ଘାଟିରେ ବହୁ ବସ୍, ବିଭିନ୍ନ ଗାଡ଼ି ଦୁର୍ଘଟଣା ଘଟି ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ଯେବେଠାରୁ ଏହି ଘାଟିରେ ମା ବନଦୁର୍ଗାଙ୍କ ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଗଲା, ସେବେଠାରୁ ଆଉ ଏହି ଘାଟିରେ ଦୁର୍ଘଟଣା ଘଟିନାହିଁ। ଏଣୁ ଏହି ବାସନ୍ତୀ ଦୁର୍ଗା ପୂଜାରେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସରକାରଙ୍କ ନିୟମ ଯୋଗୁଁ କୋଭିଡ ପାଇଁ ଚଳିତ ବର୍ଷ ପୂଜାଟି ଟିକେ ଫିକା ପଡ଼ିଛି। ତଥାପି ଭକ୍ତଙ୍କ ସମାଗମ ବହୁତ ଭଲ ହୋଇଛି। ଆସନ୍ତାକାଲି ସୋମବାର ମାଙ୍କ ଦଶହରା ଉପଲକ୍ଷେ ସନ୍ଧ୍ୟାରେ 5000ରୁ 6000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମା ବନଦୁର୍ଗାଙ୍କ ପୂଜା ଖୁବ୍ ଭଲ ହୋଇଛି ବୋଲି ଆୟୋଜକ ବରଦା ପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି।
ମୋ ନାଁ ବରଦା ପ୍ରସାଦ ମହାନ୍ତି। ମୁଁ ଆଜିକି 20 ବର୍ଷ ଧରି ଏ ମନ୍ଦିର ସାଙ୍ଗରେ ସଂଶ୍ଳିଷ୍ଟ ଅଛି। ପ୍ରଥମେ ଦୀର୍ଘ 30 ବର୍ଷ ତଳେ, 35 ବର୍ଷ ତଳେ ଏ ଘାଟିଠାରେ, ଏ ଘାଟି ଜାଗା ରୋଡ଼ ରାସ୍ତା ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା। ପ୍ରତ୍ୟେକ ବର୍ଷ କିଛି ନା କିଛି ଆକ୍ସିଡେଣ୍ଟ ବହୁତ ଜୋର ହୁଏ। ତାପରେ ଜନୈକ କଣ୍ଟ୍ରାକ୍ଟର ଟେନସାର ରାମଚନ୍ଦ୍ର ଖୁଣ୍ଟିଆ, ସେ ତାଙ୍କର ମନରେ ପରିକଳ୍ପନା କଲେ। ବର୍ତ୍ତମାନ ଯେଉଁ ଆମର ଏ ନୀଲୁନନା ଅଛନ୍ତି ଏ ମନ୍ଦିରର ପୂଜକ, ତାଙ୍କର ବାପା ସ୍ୱର୍ଗତ
ବରଦା ପ୍ରସାଦ
ବରଦା ପ୍ରସାଦ ଶତପଥୀ, ସିଏ ତାଙ୍କ ତତ୍ତ୍ୱାବଧାନରେ ଏ ଗୋଟିଏ ମନ୍ଦିର ଏଠି ମାଆଙ୍କର ପ୍ରତିଷ୍ଠା ହେଲା। ତାପରେ ଛୋଟିଆ ମନ୍ଦିରଟିଏ, କାଳକ୍ରମେ ସିଏ ଟେନସାର ଆଉ ମୋର ଆଉ ସହ ଭକ୍ତମାନେ ସବୁ ଆଉ କିଛି ମେମ୍ବର ଏବଂ ନୀଲୁ ନନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ମନ୍ଦିରଟି ଆଜି ଏହି ରୂପ ନେଇଛି। ଶିବ ମନ୍ଦିର ଗୋଟିଏ ହେଇଛି, ହନୁମାନ ମନ୍ଦିର ହେଇଛି, ଯଜ୍ଞଶାଳା ଅଛି ଏବଂ ଭୋଗମଣ୍ଡପ ଅଛି।
ଯଜ୍ଞଶାଳା।
ପ୍ରତ୍ୟେକ ବର୍ଷ ବାସନ୍ତୀ ଦୁର୍ଗା ପୂଜା ମାଆଙ୍କର ମହାସମାରୋହରେ ପାଳିତ ହୁଏ ଏବଂ ଦୀର୍ଘ 4 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶମୀରେ ପୂର୍ଣ୍ଣାହୁତି। ସେଦିନ ପ୍ରାୟ ପାଖାପାଖି 5ରୁ 6 ହଜାର ଭକ୍ତ ଏଠାରେ ପ୍ରସାଦ ସେବନ କରନ୍ତି। ଏବଂ ମାଆଙ୍କ ମହିମା ଉପରେ କହିବା କ'ଣ, ଯିଏ ଜାଣିଛି ସେ ବୁଝିଛି। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଘାଟି ଭିତରେ କୌଣସି ଆକ୍ସିଡେଣ୍ଟ ହେଇନାହିଁ। ଆଉ ଲୋକଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ମା ଏଠି ପ୍ରତ୍ୟକ୍ଷ ଅଛନ୍ତି।
ଯେଉଁଥିରେ କି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।
ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି।